ଭୁକ୍ତା ଜନତା ହାଇସ୍କୁଲରେ ବିଶ୍ଵ ରେଡକ୍ରସ ଦିବସ ପାଳିତ, ଯୋଗଦେଲେ ଅମ୍ବାଭୋନା ଏବିଇଓ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଭୁକ୍ତା ଜନତା ହାଇସ୍କୁଲରେ ରେଡକ୍ରସର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଟଙ୍କ ପବିତ୍ର ଜନ୍ମତିଥି ଅବସରରେ ଆଜି ସକାଳ 10ଟାରେ ବିଶ୍ଵ ରେଡକ୍ରସ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅମ୍ବାଭୋନା ଏବିଇଓ ମୋହନ ଚରଣ ମହାନ୍ତ ଯୋଗ ଦେଇଥିଲେ। ରେଡକ୍ରସର ମାର୍ଗଦର୍ଶକ ଶିକ୍ଷକ ସଞ୍ଜୟ ଖମାରୀ ବିଶ୍ଵ ରେଡକ୍ରସ ଦିବସର ଆଭିମୁଖ୍ୟ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସୂଚନା ପ୍ରଦାନ କରିବା ସହିତ ବିଶ୍ୱର ସର୍ବବୃହତ୍ ସେବା ସଂଗଠନ ରେଡକ୍ରସର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଟଙ୍କ ଜୀବନୀ ଓ ରେଡକ୍ରସ ଉପରେ ତାଙ୍କର ଅବଦାନ ବିଷୟରେ ଆଲୋକପାତ କରିଥିଲେ। ଚଳିତ ବର୍ଷର ବିଷୟବସ୍ତୁ କିପିଂ ହ୍ୟୁମାନିଟି ଆଲାଇଭ୍ ଉପରେ ବୈଠକରେ ଆଲୋଚନା କରାଯାଇଥିଲା। ମାନବିକତା, ନିରପେକ୍ଷତା, ଏକତା, ସ୍ୱାଧୀନତା, ସାର୍ବଜନୀନତା, ଅପକ୍ଷପାତିତା ଓ ସ୍ୱେଚ୍ଛାକୃତ ସେବା ଆଦି ସାତଟି ମୂଳ ମନ୍ତ୍ରକୁ ନେଇ ମାନବୀୟ ସହାୟତା କ୍ଷେତ୍ରରେ ଆଜି ରେଡକ୍ରସ ସେବା ସଂଗଠନ ଆଗକୁ ମାଡ଼ି ଚାଲିଛି। ଏହି ଅବସରରେ ଆଜି ବିଦ୍ୟାଳୟ ପରିସରରେ ଏକ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ବିଦ୍ୟାଳୟ ରେଡକ୍ରସର ସଦସ୍ୟ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶିକ୍ଷକ ବୋଧରାମ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।